ତ ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ଆଉ ଗୋଟେ ଟପିକ୍ ଉପରେ ଆମେ ଆଲୋଚନା କରିବା। ଟପିକ୍ଟି ହେଉଛି ଆମ ଓଡ଼ିଶା ହଉ, ଓଡ଼ିଶା ବାହାରେ ହଉ, ଯିଏ ବହୁତ ନାଁ ଅର୍ଜନ କରିଛନ୍ତି ଆଥଲେଟିକ୍ରେ, ଦୌଡ଼ରାଣୀ ହିସାବରେ ଆମେ ତାଙ୍କୁ ଜାଣିଛନ୍ତି, ଦୂତି ଚାନ୍ଦଙ୍କ ବିଷୟରେ କହିବି ଆଜି। ତ ଆମେ କିଛି ଦିନ ପୂର୍ବରୁ ସାଙ୍ଗମାନେ ଶୁଣିବାକୁ ପାଉଥିଲେ ଦୂତି ଚାନ୍ଦ ଯେ ଆପଣମାନେ ଧାବିକା କହିପାରିବେ, ଦୌଡ଼ ରାଣୀ କହିପାରିବେ, ଯେ ବହୁତ ତାଙ୍କର ବାଲ୍ୟ ଅବସ୍ଥାରୁ ଗାଁ ନଈରେ ଦୌଡ଼ିକି ଯିଏ ଆଜି ବହୁତ ମାନେ ଦେଶ ବିଦେଶରେ ବି, ଆଉଟ୍ ଅଫ୍ ଷ୍ଟେଟ୍ରେ, ଓଡ଼ିଶାରେ, ଓଡ଼ିଶା ବାହାରେ ବହୁତ ନାଁ ଅର୍ଜନ କରିଛନ୍ତି ଆମ ଓଡ଼ିଶା ମାଟିର। ତ ତାଙ୍କୁ ବା କିଏ ନ ଜାଣେ ଦୂତି ଚାନ୍ଦକୁ? କିନ୍ତୁ କିଛି ଦିନ ପୂର୍ବରେ ତାଙ୍କ ଲାଇଫ୍ରେ ଲଭ୍ ବୋଲି ଗୋଟେ ଜିନିଷ ଆସିଥିଲା। ଆଉ ସିଏ ବି ସେ ଲଭ୍ କ'ଣ ଆକ୍ଚୁଆଲି ମୁଁ ସେ ବିଷୟରେ ଅନନୋନ୍। ସମଲିଙ୍ଗୀରେ ଲଭ୍ ହୁଏ କେମିତି? ତ XYZ ଯାହା ବି ହଉ, ଆମେ କାହାକୁ କିଛି ମାନେ ଆଲୋଚନା କରିବା କଥା ନୁହେଁ। ହେଉଛି ଯାହାକୁ ଆଜି ହାଇକୋର୍ଟ ଅର୍ଡ଼ର ଦେଇସାରିଲାଣି, ସମଲିଙ୍ଗୀ ମାନେ ସମ୍ପର୍କରେ ରହିପାରିବେ ଆଉ ବିବାହ ଭଳି ପବିତ୍ର ବନ୍ଧନରେ ବାନ୍ଧି ହେଇପାରିବେ। ଆମେ ତାକୁ ପ୍ରହସନ, ଲୋକହସା କଲେ କିଛି ବି ତା'ର ମିନିଂ ନୁହେଁ। ହେଉଥିବ, କିନ୍ତୁ ପ୍ରକୃତି ତ ଗୋଟେ କିଛି ଅଛି। ପ୍ରକୃତି ଯେଉଁଟାକି ଲଭ୍ ହୁଏ, ବାହାଘର ହୁଏ, ଦୁହେଁ ଦୁହିଁଙ୍କର ମିଳନ ହୁଏ କେବଳ ପୁରୁଷ ଆଉ ନାରୀ ଭିତରେ। କିନ୍ତୁ ଇଏ କେମିତି ଆଜିକାଲି ହଁ ସମଲିଙ୍ଗୀ ଭିତରେ ଲଭ୍, ସେଇଟା ଗଡ଼୍ ନୋସ୍, ଆଜିକାଲି ହେଉଛି, ଆମେ ସେ ବିଷୟରେ ଆଲୋଚନା କରିବାନି। ସେଇ ଦୌଡ଼ରାଣୀ ଯିଏ ଦୂତି ଚାନ୍ଦ, ଯିଏ ଓଡ଼ିଶାରେ, ଓଡ଼ିଶା ବାହାରେ ଆମ ଓଡ଼ିଶା ପାଇଁ ବହୁତ ଗୌରବ ଆଣିଛନ୍ତି। ତ ସିଏ କିଛି ଦିନ ପୂର୍ବରେ ଯେଉଁ ଲଭ୍ରେ ପଡ଼ିଥିଲେ, ସମଲିଙ୍ଗୀ ଜଣେ ଝିଅଙ୍କ ଲଭ୍ରେ, ଦୂତି ଚାନ୍ଦ ତ ଜଣେ ଝିଅ, ଜଣେ ଝିଅଙ୍କ ଲଭ୍ରେ ପଡ଼ିଥିଲେ, ସମସ୍ତଙ୍କୁ ଆପଣମାନଙ୍କୁ ଜଣାଥିବ। ତ ସେ ଲାଜରେ ବହୁତ ଦିନ ଲୁଚେଇ ରଖିଥିଲେ। ମିଡ଼ିଆ ମାନେ ତାଙ୍କ ଲଭ୍କୁ ହାଇଲାଇଟ୍ କରିଥିଲେ। କିନ୍ତୁ କିଛି ଦିନ ହେବ ସେ ନିଜେ ବି ନିଜ ମୁହଁରେ ମାନିଥିଲେ ଯେ ହଁ, ମୁଁ ଜଣେ ଝିଅଙ୍କ ପ୍ରେମରେ ଆସିଛି ଆଉ ତାଙ୍କୁ ବିବାହ କରି ଆମେ ଦୁଇ ଜଣ ସୁଖରେ ଘର ସଂସାର କରିବୁ, ସେ ନିଜେ ମଧ୍ୟ କହିଥିଲେ। ତ ଆଜି ଆମେ କ'ଣ ଶୁଣିବାକୁ ପାଉଛନ୍ତି ଯେ ବ୍ରେକଅପ୍ ହେଇଛି। ଆଉ ଶୁଣନ୍ତୁ ସାଙ୍ଗମାନେ, ସେଇ ଝିଅଙ୍କ ପାଇଁ, ସେ ତାଙ୍କ ଲଭ୍ ପାଇଁ ଜଣେ, ଆଜିକାଲି ଦୁନିଆରେ କ'ଣ ହେଉଛି, ବାହାଘର ପରେ ବାପା ମାଆଙ୍କୁ ଛାଡ଼ୁଛି, ଭାଇ ଭଉଣୀଙ୍କୁ ଛାଡ଼ୁଛି ଆଜିର ସମାଜରେ। କିନ୍ତୁ ଇଏ ଦୂତି କ'ଣ କରିଛନ୍ତି? ଆମେ ଯେତିକି ଶୁଣିବାକୁ ପାଉଛୁ, ବାହାଘର ହେଇନି କିଛି ନାହିଁ, ଗୋଟେ ଝିଅ ପାଇଁ ମାଆକୁ ଛାଡ଼ି, ବାପାକୁ ଛାଡ଼ି, ଭଉଣୀକୁ ଛାଡ଼ି, ସମସ୍ତଙ୍କ ଏଗନେଷ୍ଟରେ ଯାଇ ଅଲଗା ରହି ଏତେଟା ମାନେ ଲଭ୍ରେ ଭାସିଯିବାର କିଛି ବି ମାନେ ରିଜିନ୍ ନାହିଁ। ଯାହାକୁ ଭଲ ପାଇବା, ହଁ, ବାହା ହେବା, ତାପରେ କିଛି ନା କିଛି କର, କିନ୍ତୁ ଆଗରୁ ସବୁ ଭାସି ଯାଇ ମାନେ ନିଜର ଜନ୍ମ କଲା ମାଆକୁ ଛାଡ଼ି, ସବୁକୁ ପଛରେ ପକାଇ ଆଗେ ଆମେ ଲଭ୍ଟାକୁ ଜାବୁଡ଼ି ଧରିବା, ସେଇ ହିଁ ଆମର ସବୁ କିଛି, ସେଇଟା କିଛି ମାଇନା ରଖୁନି। ତ ଆଜି ଆମେ ଶୁଣିବାକୁ ପାଉଛନ୍ତି ଯେ ତାଙ୍କର ଲଭ୍ରେ ବ୍ରେକଅପ୍। ତ ଅନମ୍ୟାରେଡ଼ ବେଳୁ ବାପା ମାଆଙ୍କୁ ଛାଡ଼ି ଦେଇ ସମସ୍ତଙ୍କ ବିପକ୍ଷରେ ଆସି କଥାଟା କେମିତି ଅଜବ ଲାଗେ ଯେ ଆଜିଠୁ ତ ବାପା ମାଆଙ୍କୁ ଛାଡ଼ିଦେଲାଣି, ସିଏ ଯାହାକୁ ଲଭ୍ କରିବ ସିଏ ଆଉ କ'ଣ ବା ତାଙ୍କୁ ମାନେ ଟେକିକି ରଖିବ? ଆଉ ଦୂତି ଚାନ୍ଦ ଏମିତି ଜଣେ ମାନେ ଝିଅ ଯେ ସେ ଆମର ଏଇ ଜେନେରେସନରେ ଯେଉଁମାନେ ଅଛନ୍ତି, ଆଗାମୀ ପିଢ଼ିର ମାନେ ଯେତିକି ଆମର ଭବିଷ୍ୟତ, ସମସ୍ତଙ୍କ ପାଇଁ ସେ ଗୋଟେ ପ୍ରେରଣା, ମାନେ କହିବାକୁ ଗୋଟେ ପ୍ରେରଣା। ଏତେ କମ୍ ଏଜ୍ରୁ ଏତେ ମାନେ ନିଜର ନିଜ ପରିଶ୍ରମରୁ କେଉଁ ଦିଗରେ ବି ଆଗେଇବା, ମାନେ ସେଇଟା ହେଉଛି ଆମମାନଙ୍କ ପାଇଁ, ଆମ ଭବିଷ୍ୟତ ପାଇଁ ପ୍ରେରଣା ସିଏ। ଆଉ ପଇସା ଇନକମ୍ ତ ଛାଡ଼, ସେ କେତିକି କେତିକି ଇନକମ୍ କରିଛନ୍ତି ଆଉ ବାପା ମାଆଙ୍କୁ ବି ଦେଇଛନ୍ତି। ଏଇଟା ଆମେ କହିବାନି ଯେ ନାଇଁ, ସେ ବାପା ମାଆଙ୍କୁ ଦେଇନାହାନ୍ତି, ସବୁ ସେ ଝିଅ ପିଛା ଉଡ଼େଇଛନ୍ତି। ବାପା ମାଆଙ୍କୁ ବି ଦେଇଛନ୍ତି, ସେ ତାଙ୍କ ନିଜ ମୁହଁରେ ସ୍ୱୀକାର କରିଛନ୍ତି। ତ ସମଲିଙ୍ଗୀ ହେଲା ପରେ ବି କିଛି ଦିନ ସେମାନେ ସେ ତାଙ୍କୁ ଲାଜ ଲାଗିଥିବ, ହଁ, ଲାଗିବା ବି ସ୍ୱାଭାବିକ। କିନ୍ତୁ ସେ ନିଜ ମୁହଁରେ ସ୍ୱୀକାର କରିଥିଲେ ଯେ ହଁ, ଆମେ ମ୍ୟାରେଜ୍ କରିବୁ, ଆମେ ଖୁସିରେ ଘର ସଂସାର କରିବୁ, ମାନେ ଉଭୟ ଉଭୟଙ୍କର। ଆପଣ ଦେଖିଥିବେ କାଦମ୍ବିନୀର ଯେଉଁ ପ୍ରଚ୍ଛଦ ପଟର ମାନେ ମେନ୍ କଭର୍ ଫଟୋ ଆସେ, ସେଇଟାରେ ବି ମୁଁ ଦେଖିଥିଲି, ସେମାନେ ଦୁଇ ଜଣଙ୍କର ଫଟୋ ବି ଆସିଥିଲା, ମୁଁ ଦେଖିଥିଲି କାଦମ୍ବିନୀ। ଆଉ ବହୁତ ସେମାନେ ଆଗେଇ ଯାଇଥିଲେ। ତ ଆଜିକା ମାନେ ସୁପ୍ରିମକୋର୍ଟ ବି ଅର୍ଡ଼ର ଦେଇସାରିଲାଣି, ସମଲିଙ୍ଗୀ ମ୍ୟାରେଜ୍ କରିବେ, ସେମାନେ ବି ରିଲେସନରେ ରହିପାରିବେ। ତ ଆମେ ସେଥିରେ କହିବାର କିଛି ନାହିଁ। ତ ସେମାନେ ବି ରିଲେସନରେ ଆସିଥିଲେ, ଜଣେ ଝିଅ ହେଲେ ବି ଦୁଇ ଜଣ ଦୁଇ ଜଣଙ୍କ ରିଲେସନରେ ଆସିଥିଲେ। ଅଜବ ଲାଗିଲେ ବି କଥାଟି ସତ। ଲଭ୍ ମାନେ ସ୍ୱାର୍ଥ ଦୁନିଆ, ସ୍ୱାର୍ଥପର ଦୁନିଆରେ ସ୍ୱାର୍ଥବାଦୀ ମଣିଷ ଲଭ୍ କ'ଣ ସେ ଆଜିକା ଜେନେରେସନରେ ବୁଝିବା ମାନେ ଏତେ ସହଜ ବେପାର ନୁହେଁ। ସ୍ୱାର୍ଥବାଦୀ ମଣିଷ ସ୍ୱାର୍ଥ ସରିଗଲା ପରେ କେହି କାହାର ନୁହେଁ। ଦୂତି ଚାନ୍ଦଙ୍କଠୁ ସେ ଓବିୟସଲି ନେବା କଥା, ସିଏ ବହୁତ କାଳେ ମନି ହଉ, ଜୁଏଲାରୀ ହଉ, ଯାହା ସବୁ କାଳେ ଟଙ୍କା ପଇସା ହଉ, ସବୁ ସେ ନେଇଛନ୍ତି ଝିଅ ଜଣଙ୍କ। ତ ଆଜି ବ୍ରେକଅପ୍ କରିଦେଇଛନ୍ତି। ତ ତାଙ୍କ ମନ ମାନି ନଥିବ, ହଁ ମୁଁ ଜଣେ ଝିଅ ହେଇ କାହିଁକି ଜଣେ ଝିଅକୁ ବିବାହ କରିବି। କିଛି ବି ରିଜନ୍ ହେଇପାରେ କି ତାଙ୍କ ପରିବାର ବାଧା ସୃଷ୍ଟି କରିଥିବ, କିଛି ବି ରିଜନ୍ ହେଇପାରେ ଓ XYZ, ସେ ହିଁ ଜାଣିଥିବେ। କିମ୍ବା ଦୂତୀଙ୍କର କିଛି ସେଥିରେ ଆମେ ତ ଜାଣିନାହାନ୍ତି ନା, ଆମେ କାହାର ଦୋଷ ବି ଦେଇପାରିବାନି। ମୋତେ ଲାଗେ ସାଙ୍ଗମାନେ, ଏଗୁଡ଼ା ସବୁ ଛଳନା, ଟାଇମ୍ ପାସ୍। ମାନେ କିଏ ଗୋଟେ କେତେବେଳେ ମିଶିଗଲା, ତାକୁ ଆମେ ଭଲ ପାଇଗଲେ, ସେଇଟାକୁ ଆମେ କହିବା ଲଭ୍। ତ ଲଭ୍ ଯେଉଁଠି ନାଁଟି ଲେଖା ହେଉଛି, ସେଇଠି ବ୍ରେକଅପ୍ ହେବ କେମିତି? ଜଣେ ଯଦି ଜଣକୁ ରିଅଲ୍ ଲଭ୍ କରିଛି, ସେଇଠି ବ୍ରେକଅପ୍ର ନାଁ ଆସିବ କେଉଁଠି? ମୁଁ ସେଇଟା ମୋ ଜାଣିବାରେ, ମୋ ଇଏରେ ନାହିଁ ଯେ ବ୍ରେକଅପ୍ର ନା। ହଁ, ବହୁତ ବୁଝାବୁଝି କଲେ, ପରିବାର ସପୋର୍ଟ ତମେ ହେଲ, ପରିବାରକୁ ଭାଙ୍ଗି ପାରିଲନି, ପରିବାର ଲୋକ ଆଉ କେଉଁଠି ବାହାଘର କରିଦେଲେ, ତ ସେଇଟାକୁ କୁହାଯିବନି ବ୍ରେକଅପ୍। କିନ୍ତୁ ନିଜ ଆଡ଼ୁ ନିଜେ ବ୍ରେକଅପ୍ କରିବ କେଉଁଠି? ଯେଉଁଠି ଲଭ୍ଟା କରିଥିବ, କରିବ କେମିତି ନିଜ ଆଡ଼ୁ ନିଜେ ବ୍ରେକଅପ୍, ଯେଉଁଠି ମନଟାକୁ ଦେଇଥିବ ଥରେ? ମାନେ ଯେଉଁଠି ଝିଅ ଝିଅ ଭଲ ପାଆନ୍ତି ନା, ମୋତେ ଲାଗେ ହାଇକୋର୍ଟ, ସୁପ୍ରିମକୋର୍ଟ ସବୁ ସିନା ଅର୍ଡ଼ର ଦେଇଦେଲା, ହଁ ସମଲିଙ୍ଗୀ ବାହା ହେଇପାରିବେ, ସମଲିଙ୍ଗୀ ଭଲ ପାଇପାରିବେ, ସମଲିଙ୍ଗୀ ରିଲେସନରେ ରହିପାରିବେ। ତ କେଉଁଠି ନା କେଉଁଠି ମୋତେ ଲାଗେ ତ ଭଗବାନଙ୍କ ନିର୍ଦ୍ଦେଶ ଆଗରେ କ'ଣ ହାଇକୋର୍ଟଟା ଏତେ ବଡ଼ ହେଇଗଲା? ପ୍ରକୃତି ଯେଉଁଟାକୁ ତିଆରି କରିଛି ଯେ ଗୋଟେ ପୁଅ ଗୋଟେ ଝିଅ ସଂସାର କରିପାରିବେ, ଗୋଟେ ପୁଅ ଗୋଟେ ଝିଅକୁ ବାହା ହେବ, ସଂସାର କରିବ, ଯେଉଁଟାକି ଯୁଗ ଯୁଗରୁ ଚାଲିଛି ପ୍ରଥା, ସେଇଟା କେବେ ବଦଳି ପାରିବ? ପ୍ରକୃତି କେବେ ବି ସୁଖ, ସେଇ ସୁଖ ଆସିବ? ମାନେ ହାଉ it's possible ଗୋଟେ ଝିଅ ଝିଅକୁ ବାହା ହେଇଯିବ, ଗୋଟେ ପୁଅ ପୁଅକୁ ବାହା ହେଇଯିବ? ତ ଯେ ବୁଝିଥିବ ବୁଝିଥିବ, କିନ୍ତୁ ମୋର ଏଇଠି ନାହିଁ ଯେ ମୁଁ ସେଇଟାକୁ କିଛି ବୁଝିପାରୁଛି। ତ ମୁଁ ଜାଣିଛି ପ୍ରକୃତିର ନିୟମ ଯାହା, ଗୋଟେ ଝିଅ ପୁଅକୁ ବାହା ହେବ, ଗୋଟେ ପୁଅ ଝିଅକୁ ବାହା ହେବ। ତ ଆଜିକାଲିର ସେ ଇଏ ଭିତରେ ମୁଁ ଏତେ ପଶିନି। ତ ପ୍ରକୃତି ଫାଷ୍ଟ, ପ୍ରକୃତି ଯେଉଁଟାକୁ ତିଆରି କରିଛି, ପୁଅ ଝିଅଙ୍କ ମିଳନ ହେବ। ତ ହାଇକୋର୍ଟର ମାନେ ଏଠି କିଛି ନାହିଁ। ଆଜିକା ଲଭ୍, ଆଜିକା ଜେନେରେସନ୍, ମୋତେ ଲାଗିଲାଣି ଫେବୃଆରୀ ମାସରେ ଯେତିକିଟା ଡେ ରହୁଛି ଲଭ୍ ଭରା ପ୍ୟାର ଭରା ଡେ, ତ ସାଙ୍ଗମାନେ ଖରାପ ଭାବିବେନି ଏମିତି କହୁଛି ବୋଲି। ତ କ'ଣ ସେଇଟା, Valentine day, rose day, kiss day, ତ ଆଜିକା ପ୍ରେମୀ ଯୁଗଳଙ୍କ ଡେ ଗୁଡ଼ା ସେଇଠି, ତାଙ୍କ ଲଭ୍ ଗୁଡ଼ା ସେଇଠି ବୋଧେ ସୀମିତ ହେଇଗଲାଣି। ଭ୍ୟାଲେଣ୍ଟାଇନ୍ ଡେରେ ମିଶିଯିବେ, ଫେବୃଆରୀରେ ସେଇଟା ଆସିଯାଏ ପ୍ରେମ ଋତୁ, ଫେବୃଆରୀରେ ମିଶିଯିବେ, ଭଲ ପାଇବା ପାଇଁ ହେଇଯିବେ, କିସ୍ ଡେ, ଲଭ୍ ଡେ, କେତେ କୁଆଡ଼େ ପାର୍କ ଫାର୍କ ବୁଲିବେ, ସେମାନଙ୍କ ପ୍ରେମ ସେଇଠି ସୀମିତ, ତାପରେ ବ୍ରେକଅପ୍। ଏଇଟା କଥାଟା ମାନେ କେମିତି କେମିତି ହଜମ ନହେଲେ ବି କଥାଟି କେଉଁଠି ନା କେଉଁଠି ସତ ଆପଣଙ୍କୁ ବି ଲାଗୁଥିବ, this is true. ତ ତଥାପି ଯାହା ହଉ, ତ ସେମାନେ ଯାହା ହୁଅନ୍ତୁ, ଏତେ ବଡ଼ ମାନେ ଗୌରବ ଯେହେତୁ ଦୂତି ଚାନ୍ଦ, ସେ ଝିଅ ଜଣକ ମୋନାଲିସା, ତ ଯାହାର ବି ଯାହାର ଭୁଲ ହେଇଥାଉ ନା କାହିଁକି, ତ ନିଜ ନିଜର ଫ୍ୟୁଚରକୁ ଫାଷ୍ଟ ଦେଖନ୍ତୁ। ଲାଷ୍ଟରେ ଏତିକି କହିବି, କେହି କିଛି ଭୁଲ ଡିସିସନ୍ ନିଅନ୍ତୁନି। ମେନ୍ କରିକି ଦୂତିଙ୍କୁ ବହୁତ ହର୍ଟ କରିଛି ସେ। ତାଙ୍କ ହ୍ୱାଟ୍ସଆପ୍ରେ ବହୁତ ସାରା ଷ୍ଟାଟସ୍ ରଖୁଛନ୍ତି, ଡିପି ରଖୁଛନ୍ତି ବ୍ରୋକନ୍ ହାର୍ଟର। ତ କେହି କିଛି ଭୁଲ ଡିସିସନ୍ ନିଅନ୍ତୁନି, କାରଣ ଦୂତି, ତମେ ହେଉଛ ଆମ ଦେଶର ଗୌରବ, ଓଡ଼ିଶାର ଗୌରବ। ସମାଜ ତମ ସମାଜରେ କେତେ ପ୍ରକାର ଲୋକ ଅଛନ୍ତି, ଦୁନିଆ ଦୁନିଆ କଥା କହିବେ, ତମ ସମ୍ପର୍କକୁ ତିରସ୍କାର ମଧ୍ୟ କରିବେ। ତ ସେଗୁଡ଼ାକୁ ଶୁଣନି, ଖରାପ କଥା ଶୁଣନି। ତ ଯାହା ଯାହା ଗୋଟେ ସମ୍ପର୍କ ଆଗେଇ ଚାଲିଥିଲା ଭୁଲିଯାଅ, ନିଜ ନିଜ ଫ୍ୟୁଚରରେ ଲାଗିପଡ଼। ତ ଏତିକି କହି ଭିଡ଼ିଓଟି ଶେଷ କରୁଛି। ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ସାଙ୍ଗମାନେ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିକି ମତାମତ ଜଣାଇବେ, ଆଉ ଭିଡ଼ିଓରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଆଉ କ'ଣ କହିବି? ଆଉ ଆପଣମାନେ କହୁଛନ୍ତି ଯେ ଆପଣମାନଙ୍କ ପାଖରେ ଭିଡ଼ିଓ ପହଞ୍ଚି ପାରୁନି, ତ ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ବଟନ୍ଟି ଅଛି ତାକୁ ପ୍ରେସ୍ କଲେ ମୋର ଏଇ ଟାଇପ୍ର ଭିଡ଼ିଓ ମୁଁ ଯେତିକି ଅପଲୋଡ଼ କରେ ଆପଣଙ୍କ ପାଖରେ ପହଞ୍ଚିଯିବ। ନମସ୍କାର,